ବହୁ ଚର୍ଚ୍ଚିତ ବଲାଙ୍ଗୀର ଜିଲ୍ଲା ଶାନ୍ତିପଡ଼ା ଘଟଣାର ନୂଆ ମୋଡ଼। ସରଳ ଚେହେରା ଦେଖାଯାଉଥିବା ବିକ୍ରମ କାହିଁକି ଘଟାଇଥିଲେ ଏହିଭଳି ଘଟଣା? ବିକ୍ରମକୁ କାହିଁକି ମିଳୁଛି ପବ୍ଲିକ ସପୋର୍ଟ? କ'ଣ ରହିଛି ଘଟଣାର ସତ୍ୟାସତ୍ୟ? ଫେସବୁକରେ କପି ପେଷ୍ଟ ଏବଂ ସେୟାର ହେଉଛି ବିକ୍ରମଙ୍କ ଟ୍ରାଜେଡି ଲଭ୍ ଷ୍ଟୋରି। କିଛିଦିନ ତଳେ ବିକ୍ରମ ନାମକ ଜଣେ ଯୁବକ ପ୍ରେମରେ ବିଫଳ ହୋଇ ପ୍ରେମିକା ଘରେ ପଶି ତାର ପରିବାର ଲୋକଙ୍କୁ ବନ୍ଧୁକ ଦେଖାଇ ଯୁବତୀଙ୍କୁ ଅପହରଣ କରିବାକୁ ଉଦ୍ୟମ କରିଥିଲେ। ଏ ଘଟଣାରେ ପୁଲିସ ତାଙ୍କୁ ଗିରଫ ମଧ୍ୟ କରିଥିଲା। କିନ୍ତୁ ପୁଲିସ ତାଙ୍କୁ ଯେଉଁଭଳି ଭାବେ ଚୁଟିକି ଧରି ଟାଣି ଟାଣି ନେଉଥିଲା, ସମାଜର ଯୁବଗୋଷ୍ଠୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିକ୍ରମ ଯେତେବେଳେ ମିଡିଆ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଥିଲେ, ସେ କହିଥିଲେ, ସମାଜକୁ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଥିଲି। ଝିଅ ଘର ଲୋକ ଚାକିରିଆ ପୁଅ ଖୋଜୁଥିଲେ। ମୁଁ ବିଜନେସ୍ କରୁଥିବାରୁ ମୁଁ ତାଙ୍କର ପସନ୍ଦ ଆସିଲିନି। ମୋ ପ୍ରେମକୁ ତାଙ୍କ ଘର ଲୋକ ଟାଇମ୍ ପାସ୍ ଭାବୁଥିଲେ, ନହେଲେ ଆମ ଏଜୁକେସନ୍ ଏବଂ କାଷ୍ଟ ସବୁ ସମାନ ଥିଲା। ଏଇଭଳି କିଛି ପ୍ରତିକ୍ରିୟା ରଖିଥିଲେ ବିକ୍ରମ। ବିକ୍ରମଙ୍କ ବାପା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ବିକ୍ରମ କମ୍ପ୍ୟୁଟରରେ ପିଜି କରିବା ପରେ ବଲାଙ୍ଗୀରରେ ସେ ତାଙ୍କର ଗୋଟିଏ ଇଣ୍ଟରନେଟ୍ କାଫେ ଖୋଲିଥିଲେ। ଯୁବତୀ ଜଣକ ତାଙ୍କ କାଫେକୁ ଯିବା ଆସିବା ସମୟରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ଯୁବତୀଙ୍କର ଭୀମଭୋଇ ହସ୍ପିଟାଲରେ ଚାକିରି ହୋଇଯିବା ପରେ ସେ ତାଙ୍କ ସମ୍ପର୍କୀୟଙ୍କ ଘର ବଦଳାଇ ଦେଇଥିଲେ। ଏହାପରେ ସେ ବିକ୍ରମଙ୍କ ସହ ସମ୍ପର୍କ ଛିନ୍ନ କରିବାକୁ ଚେଷ୍ଟା କରୁଥିଲେ। ପରେ ବିକ୍ରମ ଜାଣିବାକୁ ପାଇଲେ ଜଣେ ସରକାରୀ ଚାକିରିଆଙ୍କ ସହ ତାଙ୍କର ବିବାହ ହେବାକୁ ଯାଉଛି ଏବଂ ବିକ୍ରମ ସେହି ପ୍ରସ୍ତାବକୁ ଭାଙ୍ଗି ଦେଇଥିଲେ। ଏହାପରେ ଡିପ୍ରେସନରେ ରହି ବିକ୍ରମ କିଛି ମେଡିସିନ ମଧ୍ୟ ଖାଉଥିଲେ। ଏହାପରେ ଏଭଳି କାଣ୍ଡ ଘଟାଇଥିଲେ ବିକ୍ରମ। ବର୍ତ୍ତମାନ ବିକ୍ରମକୁ ପବ୍ଲିକ ସପୋର୍ଟ ମିଳୁଛି। ସାମାଜିକ ଗଣମାଧ୍ୟମରେ ପୁଲିସ ବ୍ୟବହାରକୁ ମଧ୍ୟ ନିନ୍ଦା କରାଯାଉଛି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କାହିଁକି ମୁହଁ ଖୋଲୁନାହାନ୍ତି ଯୁବତୀ? Bureau report, ASPN news.